ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ଫିଲିପାଇନ୍ସରେ ଟାଇଫୁନ୍ କାଲମାଇଗର ତାଣ୍ଡବ। ପ୍ରାୟ 241 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଅନେକ ରହିଛନ୍ତି ନିଖୋଜ। ପରିସ୍ଥିତି ଦେଖି ଫିଲିପାଇନ୍ସର ରାଷ୍ଟ୍ରପତି କରିଛନ୍ତି ବିପଦକାଳୀନ ସ୍ଥିତି ଘୋଷଣା। ଭୀଷଣ ବାତ୍ୟା ପ୍ରଭାବରେ ଫିଲିପାଇନ୍ସ ହୋଇଯାଇଛି ଛାରଖାର। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି ଜନତା। 18 ଜିଲ୍ଲାର 121 ଆସନରେ ହୋଇଛି ମତଦାନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ଇସି ପକ୍ଷରୁ ହୋଇଥିଲା ଚୂଡ଼ାନ୍ତ ପ୍ରସ୍ତୁତି। ଇଭିଏମ୍ରେ ସିଲ୍ ହୋଇଛି ଏନ୍ଡିଏ ମହାମେଣ୍ଟ ଓ ଜନସୁରାଜ ପାର୍ଟିର ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ବ୍ରହ୍ମପୁରରେ ଇଡି ରେଡ୍। ଚିଟ୍ଫଣ୍ଡ ମାମଲାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ। ଅଯୋଧ୍ୟା ନଗରସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ୍। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମନାରେ ଆୟୋଜିତ ହୋଇଥିଲା ରୋଡ ଶୋ ଓ ସାଧାରଣ ସଭା। ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆର୍ଆଇ ପରୀକ୍ଷାରେ ବିଭ୍ରାଟ, ପରୀକ୍ଷାର୍ଥୀ ଅସନ୍ତୋଷ। ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସର୍ଭର ଡାଉନ ପାଇଁ ପ୍ରାୟ ଘଣ୍ଟାଏ ହୋଇଥିଲା ବିଳମ୍ବ। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର ମିଳିପାରିନି କୌଣସି ପ୍ରତିକ୍ରିୟା। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20 ମ୍ୟାଚ୍। ତୃତୀୟ ଟି20ରେ ଭାରତ ହୋଇଥିଲା ବିଜୟୀ। ସିରିଜ୍ 1-1ରେ ରହିଛି ବରାବର। ଶେଷ ଟି20 ପୂର୍ବରୁ ଉଭୟ ଦଳରେ ହୋଇଛି ବଡ଼ ପରିବର୍ତ୍ତନ। କାର୍ତ୍ତିକ ମାସ ଗଲା ପରେ ରାଜ୍ୟରେ ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଖସିଛି ରାତି ତାପମାତ୍ରା। ପୂର୍ବରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା କମିଛି 2ରୁ 6 ଡିଗ୍ରୀ। ଆଗକୁ ଶୀତର ପ୍ରକୋପ ବଢ଼ିପାରେ ବୋଲି କରାଯାଉଛି ପୂର୍ବାନୁମାନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫିଲିପାଇନ୍ସରେ ଟାଇଫୁନ୍ କଲମାଇଗର ତାଣ୍ଡବ। ଏହି ଭୀଷଣ ବାତ୍ୟା ଫିଲିପାଇନ୍ସକୁ କରିଦେଇଛି ଛାରଖାର। ପ୍ରାୟ 241 ଜଣଙ୍କ ପ୍ରାଣ ଚାଲିଯାଇଥିବା ବେଳେ ଅନେକ ନିଖୋଜ ରହିଛନ୍ତି। ସେଠିକାର ପରିସ୍ଥିତି ଦେଖି ଫିଲିପାଇନ୍ସର ରାଷ୍ଟ୍ରପତି ଦେଶରେ ବିପଦକାଳୀନ ସ୍ଥିତି ଘୋଷଣା କରିଛନ୍ତି। ଜଣେ ଅଧିକାରୀଙ୍କ କହିବା ଅନୁଯାୟୀ ଟାଇଫୁନ୍ ଯୋଗୁଁ ଅନେକ ଲୋକଙ୍କ ପାଖରେ ସାହାଯ୍ୟ ପହଞ୍ଚି ପାରୁନି। ରେଡ୍କ୍ରସକୁ କଲ୍ ଆସୁଛି, ଆଉ କେତେକ ଲୋକ ସହାୟତା ପାଇଁ ଗୁହାରି କରୁଛନ୍ତି। ସୂଚନା ମୁତାବକ ଦେଶର ପୂର୍ବ ପ୍ରାନ୍ତରେ ଥିବା ଲେଟେ ଓ କେବୁରେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା। ପାଣିପାଗ ବିଭାଗର କହିବା ଅନୁସାରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକ ରହିଥିଲା। ପରେ ଏହା 195 କିଲୋମିଟରକୁ ବୃଦ୍ଧି ପାଇଥିଲା, ଯେଉଁଥିରେ ଘର ଭାଙ୍ଗିବା ସହ ଅନେକ ଲୋକେ ବନ୍ୟାରେ ଭାସି ଯାଇଥିଲେ। ଏହାସହ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା 6 ଜଣ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। କଲମାଇଗିର ପ୍ରଭାବିତ ପ୍ରାନ୍ତରେ ମାନବୀୟ ସହାୟତା ପହଞ୍ଚାଇବାକୁ ଯାଇଥିବା ବାୟୁସେନା ହେଲିକପ୍ଟରରେ ସୁରକ୍ଷା କର୍ମୀମାନେ ଥିଲେ। ଫଳରେ ହେଲିକପ୍ଟରଟି ଦୁର୍ଘଟଣାର ଶିକାର ହୋଇଥିଲା। ଫିଲିପାଇନ୍ସ ରେଡ୍କ୍ରସ୍ ସେକ୍ରେଟାରୀ କହିଛନ୍ତି, ଅନେକ ବ୍ୟକ୍ତି ଘର ଭାଙ୍ଗିବା କାରଣରୁ ଫସି ରହିଥିଲେ। କିଛି ଲୋକଙ୍କୁ ବାତ୍ୟା ପୂର୍ବରୁ ସୁରକ୍ଷିତ ସ୍ଥାନକୁ ପଠାଯାଇଥିଲା। ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଛି। ଏହି ସମୟରେ ଦେଶରେ 160ଟି ବିମାନକୁ ବାତିଲ କରାଯାଇଥିଲା। ଏହି ଅଞ୍ଚଳରେ ଗତ ମାସରେ ଏକ ବଡ଼ ଭୂମିକମ୍ପ ମଧ୍ୟ ହୋଇଥିଲା। ଭୂମିକମ୍ପରୁ ପ୍ରଭାବିତ ଲୋକେ ବାହାରିଥିବା ବେଳେ ପୁଣି ଟାଇଫୁନ୍ କରିଦେଇଛି ଛାରଖାର।
Ang tubig napakalaki na. Parang dagat ng tubig. Lahat ng bahay na ano na, naanod na. Napakasakit dahil wala nang matitirahan. Ya, yung bagyo pa, naghihirap pa sa lahat ng ano, yung walang tubig, yung bigas, kakainin, naubos pa niya.
Medyo matagal-tagal pa po kasi kulang sa budget. Wala kami pang gastos. Pangkain lang, wala pa. Na ano po, na eh. Nalungkot po. Kasi wala na kami matirhan. Wala, hindi pa nadala yung mga gamit namin, hindi namin nakuha. Wala pa, na, pati yung bigas namin, wala na, nadala din sa baha.
ଆସିବା ପରବର୍ତ୍ତୀ ଖବରକୁ। ଆଜି ବିହାର ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 18 ଜିଲ୍ଲାରେ 121ଟି ଆସନରେ ଭୋଟ ଦେଇଛନ୍ତି ଜନତା। ପ୍ରଥମ ପର୍ଯ୍ୟାୟରେ ପାଟନା, ନାଳନ୍ଦା, ମୁର୍ଜାଫର, ଭାଗଲପୁର ଏବଂ ଲକ୍ଷ୍ମୀସରାଇ ସମେତ 18 ଜିଲ୍ଲାର 121ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ କରାଯାଇଛି। 1314 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି 3 କୋଟି 75 ଲକ୍ଷ ଭୋଟର। ଏନ୍ଡିଏ ଓ ମହାଗଠବନ୍ଧନ ମଧ୍ୟରେ ହୋଇଛି ମହାଟକ୍କର। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତଥା ଆରଜେଡି ନେତା ତେଜସ୍ୱୀ ଯାଦବ ନିଜର ଭାଗ୍ୟ ପରୀକ୍ଷା କରୁଛନ୍ତି।
ये बिहार के लोगों से यही अपील है कि मतदान केंद्र जाएं, अपने वर्तमान भविष्य को देखते हुए वोट दें। नौकरी, रोजगार, कारखाने बिहार में खुले, अच्छी शिक्षा चिकित्सा हो, पढ़ाई दवाई कमाई की जो बात करें उसको जो है मतदान करें। यही हम सब लोगों से अपील करना चाहते हैं।
उम्मीद क्या है सर? उम्मीद?
उम्मीद हम लोग जीतेंगे, सब लोग जीतेंगे, बिहार जीतेगा।
18 तारीख को बदलेंगे सरकार, 18 तारीख को बदलेंगे सरकार।
14 को।
ସେ ରଘୁପୁର ଆସନରୁ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ତାଙ୍କୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛି ମହାଗଠବନ୍ଧନ। ତାଙ୍କ ବିପକ୍ଷରେ ଅଛନ୍ତି ବିଜେପିର ସତୀଶ କୁମାର। ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ଲାଲୁଙ୍କ ବଡ଼ପୁଅ ତଥା ଜନଶକ୍ତି ଜନତା ଦଳର ତେଜପ୍ରତାପ ଯାଦବ ମଧ୍ୟ ଭାଗ୍ୟ ପରୀକ୍ଷା କରୁଛନ୍ତି। 2020 ନିର୍ବାଚନରେ ଏହି 121ଟି ଆସନରୁ ମହାଗଠବନ୍ଧନ 63 ଆସନରେ ବିଜୟୀ ହୋଇଥିଲା। ଜେଡିୟୁ ଓ ବିଜେପି 55 ସିଟ୍ ଦଖଲ କରିଥିଲେ। କଡ଼ା ସୁରକ୍ଷା ମଧ୍ୟରେ ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଚାଲିଥିଲା ମତଦାନ।
ये मेरा I card है, मैंने वोट दिया उत्साह के साथ। आज बिहार की जनता बहुत उत्साह के साथ वोट दे रही है और मैं आपसे एक बात कहना चाहूंगा, जो रिपोर्ट आ रही है और जितनी बड़ी संख्या में अपनी महिलाएं, माताएं और बहनें वोट देने आ रही हैं, वो एक बहुत बड़ा संकेत है कि हवा किस तरफ बह रही है। और एनडीए की सरकार ने जो काम किया है, जिस तरीके से बिहार का विकास हुआ है, तो जनता नीतीश कुमार और नरेंद्र मोदी की जोड़ी पर विश्वास करती है और बहुत प्रभावी वोट मिलेगा। बंगाल में इस बार ममता जी की
ସବୁ ବୁଥରେ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଥିଲା। ନିର୍ବାଚନ ପାଇଁ 500ରୁ ଅଧିକ କମ୍ପାନୀର ସିଏପିଏଫ୍ ଫୋର୍ସ, ଡ୍ରୋନ୍ ଏବଂ କ୍ୱିକ୍ ରିଆକ୍ସନ ଟିମ୍କୁ ମୁତୟନ କରାଯାଇଥିଲା। ଫଳାଫଳ କ'ଣ ରହିବ ତାହା ଉପରେ ରହିଛି ସମସ୍ତଙ୍କ ନଜର। ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ଆଜି ରିମାଣ୍ଡରେ ଶେଷ ଦିନ। ରିମାଣ୍ଡ ଅବଧି ପୂର୍ବରୁ କର୍ପୋରେଟର ମଳୟ ବିଷୋୟୀ ଓ ବିଜେଡି ନେତା ମଦନ ଦଳେଇଙ୍କୁ ହାଜତକୁ ପଠାଇଲା ପୋଲିସ। ଗତକାଲି ଜଣେ ଆଇନଜୀବୀଙ୍କ ସହ 2 ଜଣଙ୍କୁ ମୁହାଁମୁହିଁ କରାଯାଇଥିଲା ଜେରା। ଆଉ ଆଜି 4 ଜଣଙ୍କୁ ଏସ୍ଡିଜେଏମ୍ କୋର୍ଟରେ ହାଜର କରିବ ପୋଲିସ। 6 ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଏଥିରେ ରହିଥିଲେ ମଳୟ ଓ ମଦନ। ଆଉ 4 ଜଣ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯୋଗୀ ରାଉତ, ଉମା ବିଷୋୟୀଙ୍କୁ ପୋଲିସ ପଚରାଉଚରା ଜାରି ରଖିଛି। ଗତକାଲି କୁରୁପତି ଏବଂ ଚିଣ୍ଟୁଙ୍କୁ ନେଇ ପୋଲିସ ସିନ୍ କ୍ରିଏସନ କରିଥିଲା। ସିନ୍ ରିକ୍ରିଏସନରେ କେମିତି ପୀତବାସକୁ ଗୁଳି ମରାଯାଇଥିଲା ସବୁ ସତ ମାନିଥିଲା କୁରୁପତି। ହାଇ ପ୍ରୋଫାଇଲ ପୀତବାସ ପଣ୍ଡା ହତ୍ୟା ମାମଲାକୁ ପୁରିଲାଣି ମାସେ। ଗୁଳିକାଣ୍ଡ ସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଅକ୍ଟୋବର 6 କୁମାର ପୂର୍ଣ୍ଣିମା ରାତିରେ ସାର୍ପସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନ କିଭଳି ଭାବେ ପୀତବାସକୁ ଗୁଳି କରିଥିଲେ ପୋଲିସକୁ ଦେଖାଇଛନ୍ତି। ଏବେ ପୋଲିସ ସାର୍ପସୁଟର କୁରୁପତି ଭୂୟାଁ ଓ ଚିଣ୍ଟୁ ପ୍ରଧାନଙ୍କ ସହ 6 ଜଣଙ୍କୁ 2 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା କରୁଛି। ସେପଟେ ପୀତବାସଙ୍କ ହତ୍ୟା ଘଟଣାରେ ବୈଦ୍ୟନାଥପୁର ଥାନାରେ ଜଣେ ଆଇନଜୀବୀଙ୍କୁ ପୋଲିସ ପଚରାଉଚରା କରୁଥିବା ମଧ୍ୟ ସୂଚନା ମିଳିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବ୍ରହ୍ମପୁର ପୋଲିସ ଏବେ ସୁଦ୍ଧା 15 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ, ବିଜେଡି କର୍ପୋରେଟର ମଳୟ ବିଷୋୟୀ ପ୍ରମୁଖ ଅଛନ୍ତି।
ପୁତୁରାଙ୍କ ମୋବାଇଲକୁ ଦୁଇଟା କଲ୍ ଆସିଥିଲା। ଦୁଇଟା କଲ୍ରେ ସେମାନେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। 2 ଦିନରେ ଦୁଇଟା କଲ୍ ଆସିଥିଲା। ନିଶ୍ଚିତ ରୂପେ ଯେଉଁମାନଙ୍କୁ ଆରେଷ୍ଟ ହେଇଛି ସେମାନଙ୍କର ଗୋଷ୍ଠୀ ହୋଇଥିବେ। କାହିଁକି ଆମେ ତ ପ୍ରଥମରୁ କହୁଥିଲୁ, ଆମେ କାହାକୁ ମଧ୍ୟ ଆମର ଡାଉଟ୍ ନଥିଲା। କିନ୍ତୁ ଯେଉଁମାନଙ୍କୁ ଆମେ କଳ୍ପନା ମଧ୍ୟ ଭାବିନଥିଲୁ ଯେ ଏମାନେ ଭାଇଙ୍କୁ ହତ୍ୟାକାରୀ ହେଇଥିବେ, ବର୍ତ୍ତମାନ ସେମାନେ ବାହାରିଲା ପରେ ନିଶ୍ଚିତ ରୂପେ ତାଙ୍କ ଗୋଷ୍ଠୀର ହୋଇଥିବେ। ଏ କଲ୍ଟି 7-8 ଦିନ ପୂର୍ବରୁ ଆସିଥିଲା। ହଁ, ମୋର ପିତା ମୋ ଭାଇଙ୍କର ପୁଅକୁ ଆସିଥିଲା ଏବଂ ଆ ପରେ ଆମେ ଲିଖିତ ଆକାରରେ ଆମେ ଆଇଆଇସି ମ୍ୟାଡ଼ାମକୁ, ଏସଡିପିଓ ସାର୍ଙ୍କୁ ମଧ୍ୟ ଜଣେଇଛୁ। ସେମାନେ ଅଶ୍ଳୀଳ ଭାଷାରେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିକିରି ମାରିବା ପାଇଁ ଥ୍ରେଟନିଂ ଦେଇକି ଧମକ ଦେଇଥିଲେ ଦୁଇ ଜଣ। ଶୁଣନ୍ତୁ, ଆମେ ତ ଗଣମାଧ୍ୟମରୁ ଯାହା ଶୁଣୁଛି, ତଦନ୍ତ ଚାଲିଛି, ପୋଲିସ ଡାକିକିରି ପଚରା ଉଚରା କରିଛି, ଚାଲୁଛି, ସେସବୁ ଚାଲିଛି ପ୍ରକ୍ରିୟା। ତେଣୁ କାହାକୁ କ'ଣ କରିଛି କ'ଣ ନାହିଁ ସେ ପକ୍ଷରେ ଆମ ପାଖରେ କିଛି ଖବର ନାହିଁ। ପୁଲିସ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ସେମାନେ ଯେଉଁ ତଦନ୍ତ କରୁଛି, ତଦନ୍ତରେ ମୁଁ ମୋ ପରିବାର ସମସ୍ତେ ଖୁସି ଅଛୁ। ଆଉ ସେଥିପାଇଁ ମଧ୍ୟ ଆମେ ପୁଲିସ ପ୍ରଶାସନ ମଧ୍ୟ ଧନ୍ୟବାଦ।
ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
काका। हाँ बेटा। ये जश्न कैसा? आज इस गांव को चार चांद लग गए हैं। कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं।
इंटरनेट के जरिए।
सच?
वो देखो।
Common service centre?
बिल्कुल, डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना। और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ଆଜି କମିଶନରେଟ୍ ପୋଲିସ ମୁଖ୍ୟ କାର୍ଯ୍ୟାଳୟଠାରେ ଭାରତ ସରକାରଙ୍କର ଆଇଜିଓଟି କର୍ମଯୋଗୀ ପୋର୍ଟାଲର କାର୍ଯ୍ୟକାରିତା ଏବଂ ଉପାଦେୟତା ଉପରେ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। ମିଶନ କର୍ମଯୋଗୀ ଅଧୀନରେ ପ୍ରଶାସନିକ ସେବାରେ ଦକ୍ଷତା ବୃଦ୍ଧି ପାଇଁ ଆୟୋଜିତ ହୋଇଥିଲା ଏହି କର୍ମଶାଳା। ଏହି କର୍ମଶାଳାରେ ଡିସିପି ସୁରେଶ ଚନ୍ଦ୍ର ପାତ୍ର ଏବଂ ଗୁଇନ୍ଦା ବିଭାଗର ଡିସିପି ସୁରେନ୍ଦ୍ରନାଥ ମୁର୍ମୁ ଅଧ୍ୟକ୍ଷତା କରିଥିଲେ। ଅତିରିକ୍ତ ଡିସିପି ସ୍ୱରାଜ ଦେବତା କର୍ମଯୋଗୀ ପୋର୍ଟାଲରେ ପ୍ରଦତ୍ତ ବିଭିନ୍ନ ପାଠ୍ୟକ୍ରମ ଏବଂ ଶିକ୍ଷା ବିଷୟଗୁଡ଼ିକ ଉପରେ ବିସ୍ତୃତ ଉପସ୍ଥାପନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ ବିଭିନ୍ନ ବିଭାଗରୁ 125 ଜଣ ଅଂଶଗ୍ରହଣ କରିଥିଲେ। ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ, ପରୀକ୍ଷାର୍ଥୀଙ୍କର ଅସନ୍ତୋଷ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଯାଇଥିଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର, ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ, ନୟାପଲ୍ଲୀ ଆଦି ସ୍ଥାନରେ ହୋଇଥିବା କେନ୍ଦ୍ରଗୁଡ଼ିକରେ ଦେଖାଦେଇଥିଲା ବିଭ୍ରାଟ। ଏମିତିକି ବ୍ରହ୍ମପୁର, କାକଟପୁର ଘରୋଇ ପରୀକ୍ଷା ସେଣ୍ଟରରେ ମଧ୍ୟ ସମସ୍ୟା ଉପୁଜିଥିଲା। ସକାଳ 7:30ରେ ପ୍ରବେଶ ସମୟ ଥିଲାବେଳେ 8:45ରେ ଭିତରକୁ ଯାଇଛନ୍ତି ପରୀକ୍ଷାର୍ଥୀ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ସମସ୍ୟା ଦେଖାଦେଇଥିବାର ଅଭିଯୋଗ ଉଠିଛି। ତେବେ ଏନେଇ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର କୌଣସି ପ୍ରତିକ୍ରିୟା ମିଳିପାରିନି।
ତାପରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେଠି ବି ବହୁତ ସମୟ ୱେଟ୍ କଲୁ। ତାପରେ ଏକ୍ଜାମ୍ ଷ୍ଟାର୍ଟ ହେଲା ବେଳକୁ ଆରାଉଣ୍ଡ 10 ଓ କ୍ଲକ୍ ହେଇଗଲା। ପାଖାପାଖି ଘଣ୍ଟେ। ଆମକୁ ରିପୋର୍ଟିଂ ଟାଇମ୍ 7:30 ଦିଆହେଇଥିଲା। ତାପରେ 8:40 କୁହାହେଇଥିଲା ଗେଟ୍ କ୍ଲୋଜିଂ ବୋଲିକି। ତାପରେ 8:40ରୁ ଲେଟ୍ ହେଇକି ଆମେ ୱେଟ୍ କଲୁ, ଆରାଉଣ୍ଡ 9:30 ପର୍ଯ୍ୟନ୍ତ ଆମେ ବାହାରେ ଠିଆ ହେଲୁ। ତାପରେ ଆମକୁ 9:30 ଅନୱାର୍ଡ଼ସ୍ ଏଣ୍ଟ୍ରି କଲେ। ଦେନ୍ ଯାହା ସବୁ ପ୍ରୋଭିଜନ୍ ରହିଛି, ସେଗୁଡ଼ା ସବୁ ସାରିକି ଆରାଉଣ୍ଡ 10 o'clock exam start.
ପୁଣି ଆର୍ଆଇ ପରୀକ୍ଷାରେ ବଡ଼ ବିଭ୍ରାଟ, ପରୀକ୍ଷାର୍ଥୀ ଅସନ୍ତୋଷ। ମଞ୍ଚେଶ୍ୱର, ଚନ୍ଦ୍ରଶେଖରପୁର, ପଟିଆ, ନୟାପଲ୍ଲୀ ଆଦି ସ୍ଥାନରେ ବିଭ୍ରାଟ। ସର୍ଭର ଡାଉନ୍ ପାଇଁ ପ୍ରାୟ ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସକାଳ 7:30ରେ ପ୍ରବେଶ ସମୟ ଥିବାବେଳେ 8:45ରେ ଭିତରକୁ ଗଲେ ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ସର୍ଭର ଡାଉନ୍ ନେଇ ହୋଇଥିଲା ସମସ୍ୟା। ବ୍ରହ୍ମପୁର, କାକଟପୁରର ଘରୋଇ ପରୀକ୍ଷା ସେଣ୍ଟରରେ ଦେଖାଦେଇଥିଲା ସମାନ ସମସ୍ୟା। ଆସିବା ପରବର୍ତ୍ତୀ ଖବରକୁ। କମୁନି ଏକ ଦିବାନେ କି ଦିବାନିୟତର କ୍ରେଜ୍। ବକ୍ସ ଅଫିସରେ ରାଜ କରୁଛି ହର୍ଷବର୍ଦ୍ଧନ ରାଣେ ଏବଂ ସୋନମ ବାଜୱା ଅଭିନୀତ ଫିଲ୍ମ ଏକ ଦିବାନେ କି ଦିବାନିୟତ। ଫିଲ୍ମଟି ଦୀପାବଳି ଅବସରରେ ରିଲିଜ୍ ହୋଇଥିବା ବେଳେ ଫିଲ୍ମର କାହାଣୀ ଓ ଗୀତ ବେଶ୍ ଲୋକପ୍ରିୟତା ସାଉଁଟିଛି। ଫିଲ୍ମ ରିଲିଜ୍ ହେବାର 2 ସପ୍ତାହ ମଧ୍ୟରେ ଏକ ଦିବାନେ କି ଦିବାନିୟତ ବକ୍ସ ଅଫିସରେ 100 କୋଟି ପାର କରିଛି। ଏକ ଦିବାନେ କି ଦିବାନିୟତ ଯୋଗୁଁ ଆୟୁଷ୍ମାନ ଖୁରାନାଙ୍କ ଅଭିନୀତ ଫିଲ୍ମ ଥାମା ବହୁ କମ୍ ସ୍କ୍ରିନ୍ରେ ରିଲିଜ୍ ହୋଇଛି। ହର୍ଷବର୍ଦ୍ଧନ ରାଣେ ଇନଷ୍ଟାରେ ଖୁସି ପ୍ରକାଶ କରି କହିଛନ୍ତି ଯେ ତାଙ୍କ ଫିଲ୍ମ ଏକ ଦିବାନେ କି ଦିବାନିୟତ ବକ୍ସ ଅଫିସରେ 101 କୋଟି 1 ଲକ୍ଷ ଟଙ୍କା ଆୟ କରିଛି। ଏକ ଦିବାନେ କି ଦିବାନିୟତ ଘରୋଇ ବକ୍ସ ଅଫିସରେ 86 କୋଟି 1 ଲକ୍ଷ ଏବଂ ବିଦେଶରେ 15 କୋଟି ଆୟ କରିଛି। ଏହି ରୋମାଣ୍ଟିକ ଡ୍ରାମା ଫିଲ୍ମ ବକ୍ସ ଅଫିସରେ କରୁଛି ରାଜ। ଫିଲ୍ମ ପ୍ରଥମ ସପ୍ତାହରେ 55 କୋଟି ଟଙ୍କା ଆୟ କରିଥିଲା। ଫିଲ୍ମର ବଜେଟ୍ 25ରୁ 30 କୋଟି ରହିଥିବା ବେଳେ ଏହା ରିଲିଜର 4 ଦିନ ହେଇ ନିଜ ବଜେଟ୍ର ମୂଲ୍ୟ ଆୟ କରିସାରିଛି। ଏହି ଫିଲ୍ମରେ ହର୍ଷବର୍ଦ୍ଧନ ରାଣେ ପ୍ରଥମ ଥର ପାଇଁ ସୋନମ ବାଜୱାଙ୍କ ସହ ରୋମାନ୍ସ କରୁଥିବାର ନଜର ଆସିଛନ୍ତି। ସମୟ ବ୍ରେକ୍ର, ବ୍ରେକ୍ ପରେ ଖବର ଜାରି ରହିବ।
काका। हाँ बेटा। ये जश्न कैसा? आज इस गांव को चार चांद लग गए हैं। कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ମହିଳା କ୍ରିକେଟରଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ବାସଭବନକୁ ଖେଳାଳି ଓ କୋଚଙ୍କୁ ଡକାଇଥିଲେ ପ୍ରଧାନମନ୍ତ୍ରୀ। ଖେଳାଳିଙ୍କ ସହ କଥା ହେବା ସମୟରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ଫାଇନାଲ ମ୍ୟାଚ୍ରେ କ'ଣ ରହିଥିଲା ବିଜୟ ପଛର ରଣନୀତି, ସେ ନେଇ ଖେଳାଳି ଓ କୋଚଙ୍କ ସହ କଲେ ୱାନ୍ ଟୁ ୱାନ୍ ଆଲୋଚନା। ଅଧିନାୟକ ହରମନପ୍ରୀତ କୌରଙ୍କ ନେତୃତ୍ୱରେ ଭାରତୀୟ ମହିଳା କ୍ରିକେଟ ଟିମ୍ର ସଦସ୍ୟମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ବାସଭବନରେ ଭେଟିଥିଲେ। ବିଶ୍ୱ ବିଜେତା ଦଳକୁ ପ୍ରଧାନମନ୍ତ୍ରୀ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କ ଭବିଷ୍ୟତ ଯୋଜନା ନେଇ ଆଲୋଚନା କରିଥିଲେ। 52 ବର୍ଷର ମହିଳା କ୍ରିକେଟ ବିଶ୍ୱକପ୍ ଇତିହାସରେ ପ୍ରଥମ ଥର ପାଇଁ ଚାମ୍ପିୟନ ହୋଇ ଇତିହାସ ରଚିଛି ଟିମ୍ ଇଣ୍ଡିଆ। 2005 ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଏବଂ 2017 ଫାଇନାଲରେ ଇଂଲଣ୍ଡଠାରୁ ହାରି ରନର୍ସ ଅପ୍ ହୋଇଥିବା ଭାରତୀୟ ଦଳ ତୃତୀୟ ଥର ପାଇଁ ଫାଇନାଲ ଖେଳି ପ୍ରଥମ ଥର ବିଶ୍ୱ ବିଜେତା ହୋଇଛି। 2025 ମହିଳା ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ 52 ରନ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇ ଚାମ୍ପିୟନ ହୋଇଥିଲା। ତୃତୀୟ ଥର ଫାଇନାଲ ଖେଳି ପ୍ରଥମ ଥର ଟ୍ରଫି ଜିତିବାର ସୌଭାଗ୍ୟ ଅର୍ଜନ କରିଥିଲା ଭାରତୀୟ ମହିଳା କ୍ରିକେଟ ଦଳ। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମନାରେ ଆୟୋଜିତ ହୋଇଥିଲା ରୋଡ ଶୋ ଓ ସାଧାରଣ ସଭା। ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ନୂଆପଡ଼ା ଦଖଲ ପାଇଁ ତିନି ପ୍ରମୁଖ ଦଳ ଜୋରଦାର ଉଦ୍ୟମ ଚଳାଇଛନ୍ତି। ଭୋଟ ତାରିଖ ପାଖେଇ ଆସୁଥିବା ବେଳେ ପ୍ରଚାର ସରଗରମ ହୋଇଛି। ଦଳୀୟ କର୍ମୀ ଓ ନେତାଙ୍କ ପରେ ଏବେ ଭୋଟରଙ୍କୁ ମନାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହାଇଭୋଲ୍ଟେଜର ନେତା। ଆଜି ପ୍ରଚାର ପାଇଁ ମଇଦାନକୁ ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବାହ୍ନ 11:30ରେ କୋମନାରେ ରୋଡ ଶୋ କରି ସାଧାରଣ ସଭାରେ ଯୋଗ ଦେଇଥିଲେ। ଅନ୍ୟପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ ନୂଆପଡ଼ାରେ ପ୍ରଚାର କରିଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ନୂଆପଡ଼ାର ପଞ୍ଚମପୁରରେ ସାଧାରଣ ସଭାରେ ଯୋଗ ଦେଇଥିଲେ।
जय जय श्री राम। जगन्नाथ महाप्रभु की। मोहन चरण मांझी जिंदाबाद। जय ढोलकिया जिंदाबाद। आज मोर बड़ा सौभाग्य कि ये चुनाव प्रचार में आप मन के बीच में हो। मैं आप सबके जोहार करत हूं, आप मन के मैं अभिनंदन करत हूं, आप मन के मैं स्वागत करत हूं। 11 नवंबर के आप मन ला एक अहम फैसला लेना है और लोकतंत्र में जो सबसे बड़े ताकत होते मतदाता के हाथ में वोट के, और आप मन के वो एक वोट आप मन के 5 साल के विकास ला तय करते, तो वैसे वोट के इस्तेमाल आप मन ला 11 नवंबर ला करना है। और आज हमन भारतीय जनता पार्टी के तरफ से आए हैं। हमारे नुआपाड़ा के जो भारतीय जनता पार्टी के प्रत्याशी हैं जय ढोलकिया, ओमन के आप मन के बहुमूल्य वोट, आप मन के आशीर्वाद 11 तारीख के कमल फूल में बटन दबा के मिले, ये आह्वान करे बर हमें आप मन के पड़ोसी प्रदेश छत्तीसगढ़ से यहाँ आए हैं।
ନୂଆପଡ଼ା ପାଇଁ ବିଜେପି ପକ୍ଷରୁ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି। ତେବେ ଦେଖିବା ଆଜିର ପ୍ରଚାର ପରେ ଜୟ ଢୋଲକିଆ କ'ଣ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
बीजू जनता दल में थे तो मैं क्यों भारतीय जनता पार्टी में शामिल हुआ? यह सवाल आप लोगों के मन में है ना? तो यह सवाल का उत्तर देना चाहता हूं कि जो दल में मेरे पिताजी ने अपना पूरा जीवन दे दिया, वह दल कभी भी उनका नहीं हुआ। सीनियर वाइस प्रेसिडेंट होने के बावजूद भी दो दो बार उनका ऑपरेशन बॉम्बे में और अभी 3 महीना पहले चेन्नई में, मद्रास में भी हुआ। एक भी बीजू जनता दल के प्रतिनिधि के रूप में भी एक भी नेताएं ना उनका हालचाल पूछने आए, ना फोन के माध्यम से उनका हालचाल पूछे, ना कि मैंने उनसे संपर्क करने की कोशिश की, उनका भी जवाब नहीं मिला। यह मन को मुझे खराब लगा। और आज आप भी जानते हैं कि उनकी श्रद्धांजलि सभा में भी उनके सभापति का भी योगदान नहीं मिला, किंतु हमारे उड़ीसा के मुख्यमंत्री जी के आशीर्वाद रूप में हमको मिला। ढोलकिया परिवार बहुत बहुत ऋणी है उनका।
ସେହିପରି ଆସନ୍ତାକାଲି ନୂଆପଡ଼ାରେ ରୋଡ୍ ଶୋ କରିବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଚାର ସମାବେଶ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ବିଜେଡି ସୁପ୍ରିମୋ। ନୂଆପଡ଼ା ଓ ଖରିଆର ରୋଡରେ ସମାବେଶ ସହ ବସ୍ରେ ବୁଲି ପ୍ରଚାର କରିବେ ନବୀନ। 3 ତାରିଖରେ ନୂଆପଡ଼ା ଯାଇ ବିଜେପିକୁ ଟାର୍ଗେଟ କରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିଜେପି ଓ କଂଗ୍ରେସକୁ ଟକ୍କର ଦେବାକୁ ବିଜେଡି ବି ଜୋରସୋରରେ ଚଳାଇଛି ପ୍ରଚାର। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରରେ ଚିଟ୍ଫଣ୍ଡ ମାମଲାରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଯୋଧ୍ୟା ନଗରରେ ଥିବା ଗ୍ରୀନ୍ ଇଣ୍ଡିଆ ନାମକ ଚିଟ୍ଫଣ୍ଡ ସଂସ୍ଥା ମାଲିକ ପ୍ରଦୀପ ସିଂଙ୍କ ବାସଭବନରେ ଚଢ଼ାଉ ହୋଇଛି। ପୂର୍ବରୁ 2013 ମସିହାରେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ କରିଥିଲା କ୍ରାଇମବ୍ରାଞ୍ଚ। ପରେ ପ୍ରଦୀପ ସିଂ ଓ ଅନ୍ୟ ଅଧିକାରୀଙ୍କୁ ଗିରଫ କରାଯାଇଥିଲା। ପରେ ସମସ୍ତ ମାମଲାର ତଦନ୍ତ ସିବିଆଇ କରିଥିଲା। ମିଳିଥିବା ସୂଚନା ଅନୁସାରେ ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଅଯୋଧ୍ୟା ନଗରସ୍ଥିତ ଘରେ ଚଢ଼ାଉ ହୋଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଗୋଟିଏ ଟିମ୍ ଆସି ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ ଛାନଭିନ କରିଛନ୍ତି। ପୂର୍ବରୁ ଗ୍ରୀନ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ବିରୋଧରେ ଚିଟ୍ଫଣ୍ଡ ଠକେଇ ଅଭିଯୋଗ ହୋଇଥିବା ବେଳେ ସିବିଆଇ ପ୍ରଥମ ଚାର୍ଜସିଟ୍ ଦାଖଲ କରିଥିଲା। ଗ୍ରୀନ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସୁନୀଲ ପଣ୍ଡାଙ୍କ ସହ ଦୁଇ ନିର୍ଦ୍ଦେଶକ ପ୍ରଦୀପ ସିଂ ଏବଂ ଜିତେନ୍ଦ୍ର ମିଶ୍ରଙ୍କ ବିରୋଧରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଥିଲା। ଆଇପିସି ଧାରା 420, 409, 509 ଏବଂ 120 ବି ସହିତ 456ରେ ଦାଖଲ ହୋଇଥିଲା ଚାର୍ଜସିଟ୍। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ 2014 ମସିହାରେ ଚିଟ୍ଫଣ୍ଡ ମାମଲାରେ ତଦନ୍ତ ଭାର କ୍ରାଇମବ୍ରାଞ୍ଚଠାରୁ ନେଇଥିଲା। ଗ୍ରୀନ୍ ଇଣ୍ଡିଆ ଏକାଧିକ କମ୍ପାନୀ ଖୋଲି ସେସବୁ ମାଧ୍ୟମରେ ବ୍ରହ୍ମପୁରରୁ କାର୍ଯ୍ୟ କରୁଥିଲା। ପାଖାପାଖି 30 କୋଟି ଟଙ୍କା ମାତ୍ର 3 ବର୍ଷ ଭିତରେ ଠକି ନେଇଥିବାର ଅଭିଯୋଗ ହୋଇଥିଲା। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଟି20 ସିରିଜ୍ ଏକ ରୋମାଞ୍ଚକର ମୋଡରେ ପହଞ୍ଚିଛି। ସିରିଜ୍ 1-1ରେ ଅଛି ବରାବର, କିନ୍ତୁ ଉଭୟ ଦଳ ସେମାନଙ୍କ ଦଳରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରିଛନ୍ତି। ଉଭୟ ଦେଶର କ୍ରିକେଟ ବୋର୍ଡ ନିଜ ନିଜ ଟେଷ୍ଟ ଏବଂ ଘରୋଇ ଟୁର୍ଣ୍ଣାମେଣ୍ଟ ପାଇଁ ପ୍ରସ୍ତୁତିକୁ ଧ୍ୟାନରେ ରଖି ଏହି ପଦକ୍ଷେପ ନେଇଛନ୍ତି। 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍କୁ ଅଷ୍ଟ୍ରେଲିଆ ଜିତି ନେଇଥିଲା। ତୃତୀୟ ଟି20ରେ ଭାରତର ବିଜୟ ପରେ ସିରିଜ୍ 1-1ରେ ରହିଛି ବରାବର। ଆଜି ଓଭାଲରେ ଖେଳାଯାଉଛି ମ୍ୟାଚ୍। ତୃତୀୟ ଟି20ରେ ବିଜୟ ପରେ ଭାରତର ମନୋବଳ ଦୃଢ଼ ରହିଛି। ଅଭିଷେକ ଶର୍ମା, ତିଲକ ବର୍ମା, ସଞ୍ଜୁ ସାମସନ, ଶିବମ ଦୁବେଙ୍କ ଭଳି ଖେଳାଳିଙ୍କ ପାଇଁ ଭାରତର ଆତ୍ମବିଶ୍ୱାସ ଢେର ଅଧିକ ରହିଛି। ଅଭିଜ୍ଞ ଦ୍ରୁତ ବୋଲର ଜସପ୍ରୀତ ବୁମରା ମଧ୍ୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। 2008 ମସିହାରୁ ଭାରତକୁ ଅଷ୍ଟ୍ରେଲିଆ କୌଣସି ଟି20 ଶୃଙ୍ଖଳାରେ ହରାଇନି। ଭାରତୀୟ ଦଳର ଅପରିବର୍ତ୍ତିତ ଅପଡେଟ୍ ଅନୁଯାୟୀ ଟି20 ଦଳ ପାଇଁ ସୂର୍ଯ୍ୟକୁମାର ଯାଦବ, ଶୁଭମନ ଗିଲ୍, ଅଭିଷେକ ଶର୍ମା, ନୀତିଶ ରେଡ୍ଡି, ତିଲକ ବର୍ମା, ଶୁଭମ ଦୁବେ, ଅକ୍ଷର ପଟେଲ, ଜିତେଶ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ୱାଶିଂଟନ ସୁନ୍ଦର, ବରୁଣ ଚକ୍ରବର୍ତ୍ତୀଙ୍କୁ ସ୍ଥାନ ଦିଆଯାଇଛି। ଦେଖିବା ପାଣିପାଗ ସମ୍ପର୍କିତ ରିପୋର୍ଟ। କାର୍ତ୍ତିକ ମାସର ବିଦାୟ ସହ ରାଜ୍ୟରେ ପଶିଛି ଶୀତ। ଅଧିକାଂଶ ସ୍ଥାନରେ ଖସିଛି ରାତିର ତାପମାତ୍ରା। ପୂର୍ବରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା 2ରୁ 6 ଡିଗ୍ରୀ ପର୍ଯ୍ୟନ୍ତ କମିଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଶୀତ ପ୍ରକୋପ ଆହୁରି ବୃଦ୍ଧି ପାଇପାରେ। ଆସନ୍ତା 2 ଦିନ ଭିତରେ ସର୍ବନିମ୍ନ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିପାରେ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 12.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ିରେ ପାରଦ 14 ଡିଗ୍ରୀକୁ ଖସି ଆସିଛି। ଝାରସୁଗୁଡ଼ାରେ ତାପମାତ୍ରା ପୂର୍ବରାତି ତୁଳନାରେ 3.3 ଡିଗ୍ରୀ କମି 14.5 ଡିଗ୍ରୀରେ ପହଞ୍ଚିଥିବା ବେଳେ ଅନୁଗୁଳରେ 15 ଡିଗ୍ରୀ ରେକର୍ଡ କରାଯାଇଛି।
ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ଓ କଟକରେ 17.6 ଡିଗ୍ରୀ ରହିଛି। ନଭେମ୍ବର 1ରୁ ଆଜି ସୁଦ୍ଧା ଭୁବନେଶ୍ୱରରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ କମିଛି। 10 ତାରିଖ ପରେ ତାପମାତ୍ରା ଆହୁରି କମିବା ସହ ବଢ଼ିବ ଶୀତ। ଚଳିତ ବର୍ଷ ଶୀତର ପ୍ରକୋପ ରହିପାରେ ଅଧିକ। ଅକ୍ଟୋବରରୁ ନଭେମ୍ବର ବାତ୍ୟାର ମାସ ହୋଇଥିବା ବେଳେ ବିଭିନ୍ନ ପାଣିପାଗ ନିୟାମକକୁ ନେଇ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ଯେଉଁଥିପାଇଁ ବର୍ତ୍ତମାନ ମଧ୍ୟ ସହରମାନଙ୍କରେ ଗୁଳୁଗୁଳି ଅନୁଭୂତ ହେଉଛି। ତେଣୁ ନିୟାମକ ଗୁଡ଼ିକରେ ପରିସମାପ୍ତି ସହ ଆର୍ଦ୍ରତାର ପରିମାଣ କମିଲେ ରାଜ୍ୟରେ କମିବ ରାତି ତାପମାତ୍ରା ଏବଂ ଅନୁଭୂତ ହେବ ଶୀତ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। मिनिमम तापमान की बात करें तो मिनिमम तापमान फुलवानी में सबसे कम 15 डिग्री सेल्सियस दर्ज किया गया है। अब बात करें फोरकास्ट की, आज डे 1 में साउथ उड़ीसा में एक दो स्थानों पर हल्की वर्षा होने की संभावना है। फिर उड़ीसा के ऊपर डायरेक्टली कोई भी सीवियर वेदर सिस्टम नहीं है, लेकिन आस पड़ोस की सिस्टम की वजह से बारिश होने की संभावना है। उसके बाद 7 तारीख से लेकर 12 तारीख तक ड्राई वेदर रहने की संभावना है। मिनिमम तापमान की फोरकास्ट की बात करें तो अगले 2 दिन तक मिनिमम तापमान ज्यादा बदलाव नहीं है। उसके बाद मिनिमम तापमान 2 से 3 डिग्री सेल्सियस तक जो है फॉल करेगा, गिरेगा। ये तो मतलब उसके बाद अगले 3।
ବୁଲେଟିନ୍ ସରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଫିଲିପାଇନ୍ସରେ ଟାଇଫୁନ୍ କାଲମାଇଗର ତାଣ୍ଡବ, ପ୍ରାୟ 241 ଜଣଙ୍କ ପ୍ରାଣ ଯାଇଥିବା ବେଳେ ଅନେକ ରହିଛନ୍ତି ନିଖୋଜ। ପରିସ୍ଥିତି ଦେଖି ଫିଲିପାଇନ୍ସର ରାଷ୍ଟ୍ରପତି କରିଛନ୍ତି ବିପଦକାଳୀନ ସ୍ଥିତି ଘୋଷଣା। ଭୀଷଣ ବାତ୍ୟା ପ୍ରଭାବରେ ଫିଲିପାଇନ୍ସ ହୋଇଯାଇଛି ଛାରଖାର। ବିହାରରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଭୋଟ ଦେଇଛନ୍ତି ଜନତା। 18 ଜିଲ୍ଲାର 121 ଆସନରେ ହୋଇଛି ମତଦାନ। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ସାରିବାକୁ ଇସି ପକ୍ଷରୁ ହୋଇଥିଲା ଚୂଡ଼ାନ୍ତ ପ୍ରସ୍ତୁତି। ଇଭିଏମ୍ରେ ସିଲ୍ ହୋଇଛି ଏନ୍ଡିଏ ମହାମେଣ୍ଟ ଓ ଜନସୁରାଜ ପାର୍ଟିର ସମସ୍ତ ପ୍ରାର୍ଥୀଙ୍କ ଭାଗ୍ୟ। ବ୍ରହ୍ମପୁରରେ ଇଡି ରେଡ୍। ଚିଟ୍ଫଣ୍ଡ ମାମଲାରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଗ୍ରୀନ୍ ଇଣ୍ଡିଆ ମାଲିକ ପ୍ରଦୀପ ସିଂଙ୍କ ଘରେ ଚଢ଼ାଉ। ଅଯୋଧ୍ୟା ନଗରସ୍ଥିତ ବାସଭବନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଛାନଭିନ୍। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ ପ୍ରଚାର। ଆଜି ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କୋମନାରେ ଆୟୋଜିତ ହୋଇଥିଲା ରୋଡ ଶୋ ଓ ସାଧାରଣ ସଭା। ଜୟଙ୍କ ପାଇଁ ଭୋଟ ମାଗିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଆର୍ଆଇ ପରୀକ୍ଷାରେ ବିଭ୍ରାଟ, ପରୀକ୍ଷାର୍ଥୀ ଅସନ୍ତୋଷ। ଘଣ୍ଟାଏ ବିଳମ୍ବରେ ସେଣ୍ଟରକୁ ଗଲେ ଛାତ୍ରଛାତ୍ରୀ। ସର୍ଭର ଡାଉନ ପାଇଁ ପ୍ରାୟ ଘଣ୍ଟାଏ ହୋଇଥିଲା ବିଳମ୍ବ। ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ଟିସିଏସ୍ର ମିଳିପାରିନି କୌଣସି ପ୍ରତିକ୍ରିୟା। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି20 ମ୍ୟାଚ୍। ତୃତୀୟ ଟି20ରେ ଭାରତ ହୋଇଥିଲା ବିଜୟୀ। ସିରିଜ୍ 1-1ରେ ରହିଛି ବରାବର। ଶେଷ ଟି20 ପୂର୍ବରୁ ଉଭୟ ଦଳରେ ହୋଇଛି ବଡ଼ ପରିବର୍ତ୍ତନ। କାର୍ତ୍ତିକ ମାସ ଗଲା ପରେ ରାଜ୍ୟରେ ବଢ଼ିଲା ଶୀତ। ରାଜ୍ୟର ଅଧିକାଂଶ ସ୍ଥାନରେ ଖସିଛି ରାତି ତାପମାତ୍ରା। ପୂର୍ବରାତି ତୁଳନାରେ ସର୍ବନିମ୍ନ ତାପମାତ୍ରା କମିଛି 2ରୁ 6 ଡିଗ୍ରୀ। ଆଗକୁ ଶୀତର ପ୍ରକୋପ ବଢ଼ିପାରେ ବୋଲି କରାଯାଉଛି ପୂର୍ବାନୁମାନ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।